ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବନ୍ୟାରେ ପ୍ରଭାବିତ ହୋଇଥିବା ବିଭିନ୍ନ ପଞ୍ଚାୟତ ବୁଲି ଦେଖିଥିଲେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ। ଆଜି ଧାମନଗର ବିଧାୟକ ଖଦିପଦା, ସୋହଡ଼ା ଓ କରଦା ପଞ୍ଚାୟତର ବନ୍ୟାରେ ପ୍ରଭାବିତ ହୋଇଥିବା ଗ୍ରାମଗୁଡ଼ିକୁ ବୁଲି ଦେଖିଥିଲେ। ପରେ ବୈତରଣୀରୁ ଜଳ ନିଷ୍କାସନ ପାଇଁ ଏହି ଅଞ୍ଚଳରେ କରାଯାଇଥିବା ଏସ୍କେପ୍ ଗୁଡ଼ିକୁ ଦେଖିବା ସହିତ ସେଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯେଉଁ ଏସ୍କେପ୍ ଗୁଡ଼ିକ ଖରାପ ହୋଇଯାଇଛି, ସେଗୁଡ଼ିକର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ପରେ ସେ ପଧାନୀ, ଜାହାଙ୍ଗୀର, ଧୁସୁରୀ, ଅସୁରାଳି ଅଞ୍ଚଳକୁ ପରିଦର୍ଶନ କରିବାକୁ ବାହାରି ଯାଇଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବନ୍ୟାଞ୍ଚଳ ଆଜି ନୁହେଁ, ବନ୍ୟା ଯେତେବେଳେ ଆସୁଥିଲା ମୁଁ ଆସିଥିଲି ସେତେବେଳେ, ଏବଂ ସେଇ ସମୟରୁ ସଜାଗ ବି ଅଛି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେକ୍ଟର ପାଖରୁ ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଅଛି ଏବଂ ମନ୍ତ୍ରୀ ରାଜା ସ୍ୱାଇଁ ଯେଉଁ ଜିଲ୍ଲାରେ ରିଭ୍ୟୁ କଲେ, ସେଥିରେ ମଧ୍ୟ ମୁଁ ସମ୍ପର୍କ ଆଲୋଚନା କରିଛି। ଆମେ ଦେଖିଛୁ ବନ୍ୟା ଗଲା ପରେ ପରିସ୍ଥିତି କ'ଣ ଅଛି, କେମିତି ତାକୁ ରିଭାଇଭ୍ କରିବ, କେମିତି ଦୁସ୍ଥ ଲୋକଙ୍କ ପାଖରେ ଆମେ ନିକଟରେ ପହଞ୍ଚି ପାରିବା, ଏଇସବୁ ଇଏ ଏଥିର ଶେଷ ନାହିଁ ଯେ ଗୋଟେ ଦିନ ଶେଷ ହେଇଗଲା ସେ କଥା ନାହିଁ। ପରେ ମଧ୍ୟ ପୁଣି ଆହୁରି ଗୋଟେ କଥା ହେଇପାରେ।
ମଲ୍ଲିମାହାରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସେ ଭାଇ ନା ସାର୍, ସେପଟର ଆମର ଗ୍ରାମବାସୀମାନେ ବହୁତ ବନ୍ୟା ଜଳରେ ପ୍ରଭାବିତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
2 ଦିନ ପରେ ଆମର ଯାଜପୁର ଇରିଗେସନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିବେ ଏବଂ ସେ ଦେଖିକି ସବୁ ଗଲା ପରେ ଆମେ ଟେକ୍ନିକାଲ ୱେରେ ଏଗୁଡ଼ା କେମିତି ସମାଧାନ ହେବ ତାର ବିଚାର ବିମର୍ଶ।